ଫାଇନାଲି ଧନ ହାତରୁ ଆଜି କ୍ୟାନୁଲା କଢ଼ା ହେଇଗଲା। ଫାର୍ଷ୍ଟ ଗୋଡ଼ରେ ଥିଲା ଯେଉଁଦିନ ଡିସଚାର୍ଜ ହେଲା, ତାପରଦିନ ଆମେ ଯେଉଁଦିନ ନେଇକି ଯାଇଥିଲୁ, ତା ଗୋଡ଼ରେ ଯେତେବେଳେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଲାଗିଲା, ଯେତେବେଳେ ଗଲାନି, ତାପରେ ଫେର୍ ସେଦିନ ଚେଞ୍ଜ କଲେ। ସେଦିନ ଚେଞ୍ଜ କଲେ, ଘଣ୍ଟାଟେ ଲାଗିଗଲା ତାର, ମାନେ ଯେଉଁ ଶିରକୁ ଖୋଜିବା ପାଇଁ ତାଙ୍କୁ ଘଣ୍ଟାଟେ ଲାଗିଲା। ସେ ନର୍ମାଲି ମିଳିଲାନି ତାକୁ। ସେମାନେ ଲାଇଟ୍ ତାଙ୍କ ଥ୍ରୁରୁ ସେମାନେ ପକେଇକି ବହୁତ ଘଣ୍ଟାଟେ ବହୁତ ସମୟ ଲାଗିଲା ପରେ ସେମାନେ ଇଏ କରିଥିଲେ ଗୋଡ଼ରେ। ଫେର୍ ସେଇ ରାଇଟ୍ ଗୋଡ଼ରେ ଲଗେଇଥିଲେ। ତ ଫେର୍ 2-3 ଦିନ ଗଲା, ଫେର୍ ସେ ଜାମ୍ ହେଇଗଲା, ଫେର୍ ତାକୁ ହାତରେ ଦେଇଥିଲେ। ଫାଇନାଲି ଆଜି ହାତରୁ କଢ଼ା ହେଇଗଲା, ମାନେ ଟୋଟାଲି ଇଞ୍ଜେକ୍ସନ୍ ସବୁ କଢ଼ା ହେଇଗଲା। ଆଜି ତାର ସରିଗଲା ଇଞ୍ଜେକ୍ସନ୍। ବର୍ତ୍ତମାନ ପାଇଁ ମୋ ଭଣଜା ଏଠି ଶୋଇଛି, ଭାଣିଜୀ ଏଠି ଶୋଇଛି, ଆମ ପୁଅ, ବଡ଼ ପୁଅ ହେଇ ଏଠି ଶୋଇଛି, ଆଉ ସାନ ଟୋକା ହେଇ ଇଏ ହେଉଛି ସାନ ଟୋକା। ପଡ଼ିଛନ୍ତି ଦୁଇ ଭାଇ ମିଶିକି। ହାତରେ କଢ଼ା ହେଇଗଲା ତାର। ଆଉ ହେଇ ଇଏ ତା ଦିଦି କେତେ କଷ୍ଟ କରିଛି ଆସିକି ଲୋ ମା ଲୋ। ସେ ଗୋଟେ ପିଲା ଆସିଥିଲା ଖୁସିରେ ବୁଲିକି ଯିବ ବୋଲି, କିନ୍ତୁ ଏମିତି ପରିସ୍ଥିତି ପଡ଼ିଲା ନା ସେ ବୁଲି ପାରିଲା ନା କେଉଁଠି। ଖାଲି ସେ ହସ୍ପିଟାଲକୁ ଆମେ ଦିନରେ ତିନି ଥର, ସକାଳେ ନେଇକି ଯିବୁ, ଫେର ଗାଧୁଆବେଳେ, ଫେର ରାତିରେ। ଆମର ଟାଇମ୍ ବି ମିଳୁଥାଏ, ଆସୁଥାଏ, ଘର କାମ କରୁଥାଏ, ଫେର ଛୁଆକୁ ନେଇକି ଯାଉଥାଏ, ଏଇଭଳିଆ ଚାଲିଥିଲା। ଆଜି ହେଉଛି 18 ତାରିଖ। 18 ତାରିଖରେ ତାର ଫାଇନାଲି ଇଞ୍ଜେକ୍ସନ୍ ସରିଗଲା। ଫେର 20 ତାରିଖରେ ଯିବୁ ଖାଲି ଚେକଅପ୍ ପାଇଁ। ଇଏ ହେଉଛି ତା ମା।
ଗାଲ ନାହିଁ ଆଉ।
ବର୍ତ୍ତମାନ ମା ଶୁଖିବା ଆରମ୍ଭ ହେଇଗଲେଣି, ଝଡ଼ିଗଲା ଲୋ ଛୁଆଟା।
ଶୋଇବନି ରାତିରେ ଆଉ।
ଛୁଆଟା ଜମା ଶୋଇପାରୁନି। 2 ଘଣ୍ଟା 2 ଘଣ୍ଟାକୁ ତାର ମିଲ୍କ ଦେବା ଟାଇମ୍ ହେଇଯାଉଛି ତ ସେ ଆଲାରାମ ଦେଇଛି, 2 ଘଣ୍ଟା ଫେର ଶୋଇବ, ଫେର 2 ଘଣ୍ଟାରେ ଉଠିବ, ଏଇଭଳିଆ ନାଇଁ?
2 ଘଣ୍ଟା କଣ ଶୋଇପାରୁଛି?
ଆଉ
ତାକୁ ଧରୁଛି, ସେ ଶୋଉନାହିଁ, ତଳେ ଛାଡ଼ିଲା ବେଳକୁ ଉଠି ପଡୁଛି। ଶୋଇ ହଉନି ଆଉ। 3 ମାସ ତାକୁ ଟିକେ କଷ୍ଟ କରିବାକୁ ପଡ଼ିବ। 3 ମାସ ପରେ ଶୋଇବ। ମୁଁ 8 ମାସରୁ ଶୋଇନାହିଁ ରାତି।
ସେ 8 ମାସରୁ ଜାଣେ। ଆକ୍ଚୁଆଲି 8 ମାସ ଯେତେବେଳେ ହେଲା, ସେତେବେଳେ ତାର ମାନେ ରାତିରେ ଶୋଇପାରେ ନା, ପେନ୍ ହୁଏ, କଡ଼େଇକି ଶୋଇପାରେ ନା, ଚିତ୍ ହେଇକି ବି ଶୋଇପାରିବନି। ସେଥିପାଇଁ ସେ ଏଇଭଳିଆ ରାତିରେ କଷ୍ଟ ହୁଏ। ସକାଳେ ଟିକେ ଶୋଇପାରେ ଘଣ୍ଟେ 2 ଘଣ୍ଟା। ଚାଲ, ଠିକ୍ ଅଛି, ଖାଇବାକୁ ଦେ ମୋତେ, ଭୋକ ଗଲାଣି।
ସରିଲାଣି, ଚାଲ।
ବହୁତ ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମେହେଙ୍ଗା ଛୁଆଟା ହେଇଗଲା କିନ୍ତୁ ମୋର। ଆଜି ମନ୍ଦେଇକି ନିମନ୍ତ୍ରଣ ହେଇଛି ସାଆନ୍ତଙ୍କ ଘରୁ। ମନ୍ଦେଇ ବର୍ତ୍ତମାନ ବାହାରି ପଡ଼ିଲେଣି, ରେଡ଼ି ହେଇଗଲେଣି, ଇସ୍, ଯିବେ ବୋଲି ପୁରା। ଆଜି ତାଙ୍କର ଆଇଁଷ ଖିଆ ହବ, ଆଇଁଷ। ଆମର ତ ଭେଜିଟେରିଆନ୍ ବାଲା, ସେ ନାଇଁ ଖାଇପାରୁନି ଛୁଆଟା। ଆଜି ନିମନ୍ତ୍ରଣ ହେଇଛି ସାଆନ୍ତଙ୍କ ଘରୁ, ସେ ଯିବ ଖାଇବା ପାଇଁ। ବସିଛି ବାହାରିକି, ଦୁଇ ଜଣ ଏଇ ଛୁଆ ହେଇ ବସି ଖେଳୁଛନ୍ତି। ଇସ୍, ଆମ ପୁଅ ସେପଟରେ ଖାଉଛି। ସାଆନ୍ତ ଆସିବେ ବର୍ତ୍ତମାନ ପାଇଁ, ଏବେ ବାହାରିକି ଆସିଲେଣି ଅଲରେଡ଼ି। ସେ ଆସିବେ, ତାପରେ ଆଙ୍କୁ ନେଇକି ଯିବେ। ହଇ, ଅଲରେଡ଼ି ଆସିଗଲେ, ଆସିକି ପହଞ୍ଚିଗଲେ।
ନା, ଛତା ଗୋଟେ କଣ ଲେଖିବ?
ମଟନ୍ ଖାଇବ ଯାଇକି।
ଆକୁ ତ ବୁଝିକି କହିକି ଲେଖିବି ନା ହେଇଯିବ। ମଝିରେ ଛୁଆ ଝିଅକୁ ବସେଇଦେବୁ ଆଗରେ।
ଝିଅକୁ ଛାଡ଼ି ଦେଇକି ଯାଆନ୍ତୁ, ତମେ ନେଇଯିବ।
ଭିତରେ
ନା, ସେ ନେଇଯିବେ ଏକାଥରେ, ନେଇଯିବେ ଏକାଥରେ।
ଏଇ ଝିଅ ଜାଗା
ଏଇ ଚାଲ ରେ, ଏଇ ଆସ ଆସ ଆସ।
ରଖିବ।
ସେ ମିଠା ଦୋକାନ।
କୋଉ ମିଠା?
ସେଇ ଯୋଉ ଶିବ ହକ୍ ନେଇଯିବ। ତୁ ଆଇଁଷ ଖାଇବା ପାଇଁ ଯିବୁନି? ଲୋଭ ହଉନି? ତୁ ଏମିତି ଖଦାଳୁଣି ଭଳିଆ କାହିଁକି ରହିଛୁ? ଏଁ, ଏଟା ଖଦାଳୁଣି, ସେ ସେଇଭଳିଆ ରହୁଛି।
ମୋର ରାତି ଦିନ ମାନେ ଗୋଟିଏ ହେଇଗଲାଣି, ଦିନ କି ରାତି ମୁଁ ଜାଣିପାରୁନି।
ତାର ରାତି ଦିନ ଗୋଟେ ହେଇଗଲା। ଗାଡ଼ି ସେଠି ଥୁଆ ହେଇଛି, ନେଇକି ଯିବେ ଆଉ। ବାହାରି ପଡ଼ିଲେ।
ଦି ପଟରେ ଗୋଡ଼ ଦେଇ ବସିପଡ଼। ହେଇଗଲା।
ହେଇଗଲା, ହେଇଗଲା, ଜାଗା ହେଇଗଲା।
ଧରିକି ବସ ଭଲସେ।
ଧରେ ଧରେ, ନହେଲେ ଗଳି ପଡ଼ିବୁ। ଏଇ ତାକୁ ଧରେ, ମନ୍ଦେଇ, ତାକୁ ଧରେ, ନହେଲେ ଗଳି ପଡ଼ିବ। ହଁ, ତା କାନ୍ଧରେ ପକା। ଗଲେ, ନିମନ୍ତ୍ରଣ ଖାଇଗଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଏକ୍ଜାମ୍ ଥିଲା, ମୁଁ ଆଜି ଭଲ ଲେଖିଛି। ଇଂଲିଶର ଏକ୍ଜାମ୍ ଅଛି।
ହଁ।
ଭଲ ହେଲା?
ଭଲ।
ସବୁ କରୁଛୁ?
ସବୁ ମିନିଂ, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସବୁ ପଡ଼ିଥିଲା।
ମିନିଂ କ'ଣ ପଡ଼ିଥିଲା? ଯୋଉଟା ପଢିଥିଲୁ ପଡ଼ିଥିଲା?
ହଁ, ସେଇଟା ବି ପଡ଼ିଥିଲା। ଖାଲି ଗୋଟିଏ ପଡ଼ିଛି ତା ଦେହରେ।
ସ୍ପେଲିଂ ସବୁ ଠିକ ଲେଖିଛୁ?
ଠିକ।
ଧାନ ଗେଲି ହେରିକା ପଳେଇଲେ।
ରାଜସ୍ଥାନକୁ।
ହୁଁ, ଆଉ ତମେ ସବୁବେଳେ ତାଙ୍କ ସାଙ୍ଗରେ ଝଗଡ଼ା କଲ।
ତାଙ୍କ ଡ୍ରେସ୍ ଅଛି।
ସେ ଛାଇ ଏଗୁଡ଼ାକ ସବୁ ଫୋପାଡ଼ି ଦେଇକି ଗଲେ।
ମିଛ, ହେଇ ଭାଇର ଡ୍ରେସ୍।
ହଁ, ସେମାନେ ଏଗୁଡ଼ାକ ସବୁ ଛାଡ଼ି ଦେଇକି ଗଲେ।
ମିଛ।
ସତରେ।
ହଁ, ମୁଁ ଜାଣିଛି, ଦିଦି ଭାଇ ମା ଘରକୁ ଯାଇଛନ୍ତି, ଜାଣିଛି।
ଆଉ ତୁ ଯିବୁ?
ହଁ।
ଚାଲ, ବାହାରେ ଯିବା। ଆଜି ହେଉଛି ଆମ ପୁଅକୁ 21 ଡେଜ୍ ହେଇଗଲା। ଆଜି ହେଉଛି 21, 21। ଆଜି ହେଉଛି ତାର ଏକୋଇଶିଆ। ବର୍ତ୍ତମାନ ଆମ ବେବି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ବେବି ଆମର ପୁରା ସାଇଲେଣ୍ଟରେ ଶୋଇଛନ୍ତି। ପୁରା ରାତି ସାରା ହଇରାଣ କରୁଛି, ଦିନରେ ଆରାମସେ ଶୋଇପଡ଼ିଲେ ସାର୍। ଆମର ମା ତାଙ୍କର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଟି ଫୁଟି ପୁରା ଧୋଇକି ଗାଧୋଇ ପଡ଼ିଲେ, ମେକଅପ୍ ଫେକଅପ୍ ହେଉଛନ୍ତି। ଆକ୍ଚୁଆଲି ଆମର ଏକୋଇଶିଆ ହେବ ନାହିଁ, କାହିଁକିନା ବଡ଼ ବାପା ଆମର ଚାଲି ଯାଇଛନ୍ତି। ଏକୋଇଶିଆ ଫେକୋଇଶିଆ କିଛି ହେବନି, ବାସ୍ ବର୍ଷିକା ଯାଇନି, ସେଥିପାଇଁ ହେବନି। ତ ଖାଲି ଠାକୁର ପୂଜା ଘରେ କରିଦେଲେ। ଠାକୁର ପୂଜା କରିକି ତାକୁ ଗାଧେଇ ପାଧେଇ ଦେଲେ ଇଏରେ, କାହିଁକିନା ସେ ଭିଡ଼ିଓ ସବୁ ରହିବନି ୟୁଟ୍ୟୁବରେ, ସେଥିପାଇଁ। କାହିଁକିନା ସେ ନଙ୍ଗଳା ହେଇଛି, ଛୋଟ ଛୁଆ ନା, ସେଥିପାଇଁ ଭିଡ଼ିଓ ପକାଇ ହେବନି। ସେଥିପାଇଁ ତା ଭିଡ଼ିଓ କଲିନି। ସେ ଗାଧେଇ ସାରିକି ଆରାମସେ ଶୋଇଛି। ସବୁ ଯିବୁ ଏଇସବୁ ବୁଲି ବାଲିକି ଆସିବୁ। ଗୋଟିଏ ଦିନ ମାତ୍ର ଦିଦିକି ଟାଇମ୍ ମିଳିଲା ଯିବା ପାଇଁ। କ'ଣ କରିବା, ସେ ଆସିଥିଲା ଖୁସିରେ ବୁଲି ବାଲିକି ଯିବ ବୋଲି, କିନ୍ତୁ ଏମିତି ପରିସ୍ଥିତି ପଡ଼ିଲା, ତାକୁ ଜମା 2 ଦିନ ଟାଇମ୍ ମିଳିଲା। ସେ କାଲି ପଳେଇବ 22 ତାରିଖରେ। ଚାଲନ୍ତୁ, ତାଙ୍କୁ ଟିକେ ବୁଲେଇ ବାଲେଇକି ନେଇକି ଆସେ। ଏଇ, ତମେ ଗଲନି?
ଅଟୋରେ।
ହଁ।
ଜାଗା ହଉନାହିଁ।
ଆଚ୍ଛା, ଜାଗା ହେଲାନି। ତମେ ଫେର କେମିତି ଯିବ?
ବାଇକରେ।
ବାଇକ୍ରେ ଯିବ? କାହା ସାଙ୍ଗରେ? ଚାଲ ଯିବା ଆମେ। ଆସିଗଲେ। ଦିଦି ହେରିକା ପଛରେ ପହଞ୍ଚିଲେ, ବର୍ତ୍ତମାନ ଆମେ ଆଗେ ଆସିକି ପହଞ୍ଚିଗଲୁ। ଏ ହିରୋଇନ, ଏ ଆମର ଗେଲି ହେଉଛି ହିରୋଇନ। ଇସ୍, ଗେଲି ଆମର ହିରୋଇନ। ହେଇରେ ବାବା, ହିରୋ। ଇସ୍, କୁଆଡ଼େ ଆସିଛ ଗେଲି? ଏ
ମଜା। ଉଇ ଉଇ ଉଇ।
ମନେ କଣ ସେଲ୍ଫି ଉଠାଉଛି। ଆମର ଯେତେବେଳେ ଆସିବ ଏଇ ସିଟ୍ ନାଇଁ ନା, ଏଇ ସିଟ୍ରେ ବସିଥିଲୁ ନା। ସପିଂ ହେଇସାରିଛି, ସପିଂ ଏତିକି ହେଲା। ଏ ସେଟା ଦେଇଦେ, ଦଉନୁ। କ'ଣ ଏଥିରେ ସୁନା ଅଛି? ଏତିକି ସପିଂ ହେଇଛି। ତୁ ଆସୁନୁ, ଏପଟରେ ବସୁନୁ, ଛୁଆ ସେପଟରେ ବସିଥାନ୍ତୁ। ଆମର ହେଉଛି ଭେଜିଟେରିଆନ୍ ପନିର ବିରିୟାନୀ, ପନିର ବିରିୟାନୀ, ପନିର ବିରିୟାନୀ। ଆମେ ତିନି ଜଣ ଯାକ ଭେଜିଟେରିଆନ୍। ଇଏ ହେଉଛନ୍ତି ନନଭେଜ୍ ଭେଟିଗଲା, ତାଙ୍କର ଚିକେନ୍ ବିରିୟାନୀ। ଇଏ ତାକୁ ଦିଅନି କିଛି, ତାକୁ ଦିଅନି କିଛି।
चिकन आ गया। यार, मुझे थोड़ा सा ही रखा है बस। मम्मा, बस मुझे इतना ही दे रखा है।
मैं मना करा ना थोड़ा, इसलिए थोड़ा ही दिए। ଭଲ ହେଇଛି, ଆଉ ଦେବେନି ତୋତେ। ନେ, ଏଇ ଦୂରେଇ ଦୂରେଇ ଖା, ଦୂରେଇ ଖା, ଦୂରେଇ ଖାଇବ ସବୁ ହେଲା, ପକେଇବନି। ମନ୍ଦେ ଅନେଇକି ରହିଥିଲୁ ମାଲୋ, ମନ୍ଦେ ଅନେଇକି ରହିଛି।
ଆରେ ସେତିକି ଦିଅ, ଆରେ ସେତିକି ଦିଏ। ଇଏ ଏକାଥରକେ ସେ ଦେଇଦେଲେ। ବର୍ତ୍ତମାନ ଆମର ପୁରା ଫିନିଶ୍ ହେଇଗଲା ଖାଇବା। ମୋର ଜଷ୍ଟ ଟିକେ ଭାତ ବଞ୍ଚିଛି। ଧନ ପୁରା ସଫା ସାର୍ଟ, ଭଣଜାର ଟିକେ ରହିଲା। ମନ ଦେଇ ଦେଖନି କେତିକି ଖାଇଛି ସିଏ।
ଗେଲିର।
ଏଇ ନୁନୁଆ ତାର ଲେଗ୍ ପିସ୍ ଧରିକି ବସି ଖାଇବ ବୋଲି। ଏ ଗେଲିର ବି, ଗେଲି ଆମର ଫିନିଶ୍।
ମୋର ବି।
ମନ୍ଦେଇ ସେ କେତିକି ଖାଇଛି ଲୋ ମା ଲୋ। ଭଣଜା ତାର କେମିତି ଖାଇଛି କେଜାଣି। ଆ କର, ଇ କର, ଇ ଇ।
ତା ଦାନ୍ତ ଭାଙ୍ଗି ଦେଇ ଖାଇଲା।
ତ ଭାଙ୍ଗିକି ଖାଇଲା।
ମୋର ଭାଙ୍ଗି ନାହିଁ ଦାନ୍ତ।
ଖାଇ ପିଇ ସାରିଲୁ। ବିଲ୍ ଦେଲା ବେଳକୁ ମନ୍ଦେଇ ହେରିକା ଭାଗି ସବୁ ବାଥରୁମ୍। ଇଏ ପଳେଇଲା, ସିଏ ପଳେଇଲା। ସେ ବିଲ୍ ଦେଲା ବେଳକୁ ସବୁ ପଳଉଛନ୍ତି। ବେଜିତି, ଭାଇ ଭଉଣୀ ବେଜିତି କରେ। ଭଉଣୀ ମାନେ ଦବା କଥା ନା।
ହୋଟେଲରେ କେତେ ବିଲ୍ ହେଲା ଲେଖିଦେବୁ।